ଦର୍ଶକ ବନ୍ଧୁମାନେ, ନମସ୍କାର। ପ୍ରାୟ 14 ଦିନ ହେବା ଆଜ୍ଞାମାନେ, ଆମର ଚ୍ୟାନେଲ୍ରେ ଭିଡ଼ିଓଟା ନାଇଁ ଆସୁଥାଇ। କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଆମର ଚ୍ୟାନେଲ୍ରେ ଚାଲୁଥିଲା, ଯେନ୍ଟାକି ବର୍ତ୍ତମାନ ଠିକ୍ ହେଇଗଲାନ। ଇନୁ ଆଡ଼କେ ଆପଣଙ୍କର ଆମେ ରେଗୁଲାର ଭିଡ଼ିଓ ନେଇକରି ଆସ୍ମୁ। ତ ଆଜ୍ଞାମାନେ, ଆଜକା ଆପଣଙ୍କର ଆମେ ନେଇକରି ଆସିଛୁଁ ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓ ଗୋଟେ, ଯେନ୍ଟାକି ଜାରିଂ ବଜାରର ବହୁତ ବଢ଼ିଆ ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କୁ ଦେଖାମୁ ଭିଡ଼ିଓରେ। ଆପଣମାନେ ଭିଡ଼ିଓରେ ସ୍କିପ୍ ନାଇଁ କରି କରି ଶେଷ ପର୍ଯ୍ୟନ୍ତ ବନି ରହୁନ୍। ଆମେ ବର୍ତ୍ତମାନ ବଜାର ଭିତରକେ ଏଣ୍ଟ୍ରି କଲୁନ। ଆପଣମାନେ ଦେଖିପାରୁଥିବେ, ଅଷ୍ଟ୍ରେଲିଆ କୁକୁଡ଼ା ବହୁତ ବଢ଼ିଆ ସାଇଜରେ ଅଛନ୍, ଯେନ୍ଟାକି ଆଜ୍ଞାମାନେ ରେଟ୍ଟା ରଖାହେଇଛେ 500 ଟଙ୍କା। ଯିଏ ଭାଇମାନେ କନଫର୍ମ ନେବେ, ଟିକେ ରେଟ୍ ଇଆଡ଼େ ସିଆଡ଼େ ହେଇଯିବା। ବହୁତ ବଢ଼ିଆ ଅଛନ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁମାନେ, ଆଜକା ଆମେ ବହୁତ ବଢ଼ିଆ ୟୁନିକ୍ ଜିନିଷଟିଏ ଦେଖାମୁ, ଯେନ୍ଟାକି ଆପଣମାନେ କେଭେ ନାଇଁ ଦେଖିଥିବେ। ଯେନ୍ଟାକି ଆଜକା ଆସିଛନ୍, କେନ୍ସି ପାଲି ତ ନାଇଁ ଆସନ୍ ଆଜ୍ଞାମାନେ, ଯେନ୍ଟା ଆଜକା ଆସିଛନ୍ ନେପାଳୀ ମୂଷା, ଯେନ୍ଟାକି ଇଂଲିଶ ନାଁଟା ହେଲା ଗିନିପିଗ୍। ଏଇଟା ବହୁତ ବଢ଼ିଆ ପୋଷା ମାନସନ୍, ଘରେ ଲୋକ ମାନେ ସୌକିନ ହିସାବରେ ରଖବାରେ ବହୁତ ପସନ୍ଦ କରସନ୍। ଯେନ୍ ଆମର ଆଜ୍ଞାଟା ଆଣିଛନ୍, ତାକର୍ ଗାଁର ଲୋକେସନଟା ହେଲା କସରୁ। ଆଉ ତାକର୍ ନମ୍ବରଟା ଆମେ ଦେଇଦେମୁ। ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ ନେବାର୍ ଲାଗି, ଆପଣମାନେ କଣ୍ଟାକ୍ଟ କରିକି ନେଇପାରିବେ।
ଗୁଟେ ହେଗା ଅଛି, ଗୁଟେ ହେଗା ଅଛି।
ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଭିଡ଼ିଓଟା ନୂଆ କରି ଦେଖୁଛନ୍, ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓଟା କେନ୍ତା ଲାଗୁଛେ କମେଣ୍ଟ କରିକି ବତାବେ। ଗୋଟେ ଆଜ୍ଞାଟେ ତାଙ୍କର ହସ୍ ବିକବାର୍ ଲାଗି ଆଣିଥିଲେ, ସବୁ ବିକିନେଲେନ। କାଣା କାଣା କହୁଛନ୍, ଆସୁନ୍ ତାଙ୍କର ମୁହଁରୁ ଦୁଇ ପଦ ଶୁଣମା।
ହଁ। ଗୋଟେ ବିକିଲି 1000, ଆଉ ତିନି ପଟ ବିକିଲି 6 ତିରି 1800। କାଣା ହଉଛେ ପାଟକୁଣ୍ଡଲା, ବରପାଲି ବ୍ଲକର କମଲ ଥଲା ମୁନ୍ନା। ହଁ। ହେତ୍କି କହେମି, ଆର୍ ଆତ୍ମତା ଆର୍ ନାଇଁ କହେ। ମୁଇଁ ଏତ୍କି ଲାଗେଇଥିଲି, ହସ୍ ଚାର୍ ପଟ ବିକିଲି।
କେ ମତି ଦେଲ?
ମତି।
ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଅଷ୍ଟ୍ରେଲିଆର ବ୍ରିଡ୍ ବହୁତ ବେଶୀ ମାତ୍ରାରେ ଆସିଛନ୍, ଯେନ୍ଟାକି ପୁରା ବଡ଼ ସାଇଜରେ ଅଛନ୍। ଯେନ୍ ବି ଦର୍ଶକ ବନ୍ଧୁମାନେ ମାଂସ ପର୍ପସ୍ କିମ୍ବା ଅଣ୍ଡା ପର୍ପସ୍ ନେବାରେ ଚାହୁଁଛନ୍, ଆପଣମାନେ ୟାରେ ନେଇପାରିବେ।
ୟୁଟ୍ୟୁବ୍ ଚ୍ୟାନେଲ୍ର ଓନର୍କେ ସର୍ବପ୍ରଥମେ ମୋର ନମସ୍କାର। ଆଉ ଆଜ୍ ଆମେ ବଡ଼ ଖୁସିର ଦିନଟେ, ଆଜି ଆମେ ଜାରିଂ ବଜାରରେ ଭେଟ ପଡ଼ିଛୁ। ଆଉ ଆମର କୁକୁଡ଼ା ଆସିଛନ୍, କୁକୁଡ଼ା ସୋନାଲି। ଆଉ ବଡ଼ ବାଗେ ସେଲ୍ ହେଇଗଲେନ। ଆଉ ହୋଲସେଲିଂ ମାର୍କେଟରେ ଚଲୁଛେ ଆମର କେଜି ରେଟ୍ରେ 260 ଟଙ୍କାରୁ 250, 260 ଟଙ୍କା କେଜି ରେଟ୍ରେ ଆମେ ଦଉଛୁ ହୋଲସେଲିଂରେ। ଯେନ୍ ଚାଷୀ ଭାଇକେ ଦରକାର କେନ୍ସି ବି ବ୍ରିଡ୍ କୁକୁଡ଼ା, ବତକର କେନ୍ସି ଚିକ୍ସ ପାଖେ ଅଲରେଡ଼ି ବର୍ତ୍ତମାନ ନୂଆ ଗୋଟେ ମ୍ୟାଟମ୍ଟେ ବି ଅଛେ, ଦେଖେଇବା, ସେଲ୍ ହେଇଗଲେନ, ଚାରି ପାଞ୍ଚଟା ଅଛନ୍। ଆରୁ ମାର୍କେଟର ତାର୍ ମାନେ ଇହାନି କିଛି ଖାସିୟତ ନାଇନ। ମେନ୍ କରି କହେବାର୍କେ ଗଲେ କଷ୍ଟମର ବେଶୀ ହଉଛନ୍, ଜିନିଷ୍ ଆସୁଛି, ହେଲେ ଲୋକ୍ କଷ୍ଟମର ଘିନବାର୍କେ। ଆଉ କହେମା ବୋଲେ ଆମେ ଫାର୍ମିଂ ବୋଲେ ବହୁତ ଘାଟାରେ ଚଲୁଛୁଁ ବର୍ତ୍ତମାନ। କାଁ କରି ବୋଲେ ଦାନାର ରେଟ୍ ବଢ଼ି ଯାଇଛେ, ଆଉ ଯେନ୍ କଷ୍ଟମର ମାନେ କୁକୁଡ଼ା ଘିନବାର୍ ଲାଗି ଆଉଛନ୍, କମ୍ ରେଟ୍ ମାଗୁଛନ୍। ହେଥିର୍ ଲାଗି ବୋଲେ ମୁଇଁ ଆମର୍ ଫାର୍ମିଂ ଲାଇନ୍ର ଚାଷୀ ଭାଇମାନଙ୍କୁ ଅନୁରୋଧ କରମି ଯେ ତାମାନେ ଟିକେ ଚିନ୍ତା କରୁନ୍ ଭଲ୍ କରିକରି। କୁକୁଡ଼ା ରେଟ୍ ଆମେ ଯଦି 240ରେ ବିକମା, ମାର୍କେଟକେ ଆନିକରି 200 250 ଭିତରେ ବିକମା, ଆର୍ ଦାନା ରେଟ୍ ଯଦି 2000 2500 ଘିନମା ବୋଲେ ଫାର୍ମିଂ ନାଇଁ କରବାଟା ହିଁ ବେଟର୍ ହେ। ବାକି ବେପାରୀ ଭାଇମାନେ ବୋଲେ ମୁହଁ ଆମିଲ କରିକରି ମୁହଁ ମାନଙ୍କୁ ଦେଖୁଛନ୍। ମାଲର ରେଟ୍ ଯେନ୍ତା କି ବଢ଼ି ଯାଇଛେ, ସେଥିର୍ ଲାଗି ବୋଲେ ବେପାରୀ ଭାଇମାନେ ଘିନି ନାଇଁ ପାରବାର୍। ଆମେ ରେଟ୍ ବେଶୀ କମା ବୋଲେ ବେପାରୀ ମାନେ ସାଇଡ଼୍ ହେଇଯାଉଛନ୍। ଆର୍ ନିଜ ନିଜର ଭିତରେ ତାର୍ ମାନେ ଚାଲିଛେ ତାଙ୍କର ରେଟ୍ ଜହ କହୁଛେ, ଜାଣା କହୁଛେ। ନିଜେ ଟିକେ ଚିନ୍ତା କରୁନ୍, ମେଡ଼ିସିନ୍ର ରେଟ୍, ଦାନାର ରେଟ୍, ଲାଇନ୍ ବ୍ରୁଡ଼ିଂ ସବୁ ଲାଇନ୍ ବଢ଼େଇ ଗଲାନ। ଆଉ ସେଲ୍ କର୍ଲା ବେଲେକେ ଇଆଡ଼େ ରେଟ୍ କମ୍ ମାଗୁଛନ୍। ଆର୍ ଫାର୍ମିଂ ବେଲକୁ ଟିକେ ଭଲ୍ କରି ଚିନ୍ତା କରବାର୍ ଅଛି କି ଆମର୍ ନିଜର ନିଜର ଜିନିଷ୍କେ କେନ୍ତା କରି ଆମେ ଟାଇଟ୍ରେ ବିକି ପାର୍ମା।
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, କଡ଼କନାଥ କୁକୁଡ଼ା ଅଛନ୍, ପୁରା ବ୍ଲାକ୍ ସ୍କିନ୍ରେ ଅଛନ୍। ଆପଣମାନେ ଦେଖିପାରୁଥିବେ, ଯେନ୍ ବି ଆମ ଦର୍ଶକ ବନ୍ଧୁମାନେ ମାଂସ ପର୍ପସ୍ କିମ୍ବା ଅଣ୍ଡା ପର୍ପସ୍ କଡ଼କନାଥ କୁକୁଡ଼ା ନେବା ଚାହୁଁଛନ୍, ଆପଣମାନେ ନେଇପାରିବେ। ଏଇଟା ରେଟ୍ଟା ରଖାହେଇଛି ପାର୍ ପିସ୍ ଆଜ୍ଞା ମାନେ 400 ଟଙ୍କା ମାତ୍ର ରଖାହେଇଛି। ବହୁତ ବଢ଼ିଆ ପ୍ରାଇସ୍ ଏ ଜାଗାରେ ଦିଆହେଉଛି। ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମତିହଂସ ଅଛନ୍, ଯେନ୍ଟାକି ପୁରା ଏଡଲ୍ଟ ସାଇଜର। ମେଲ୍ ମାନଙ୍କର ପ୍ରାଇସ୍ଟା 1000 ଟଙ୍କା ବୋଲୁଛନ୍, ଆଉ ମାତ୍ର ଗୋଟେ ଫିମେଲ୍ ଅଛି ଯାରେ 850 ଟଙ୍କା ବୋଲୁଛନ୍। ବାକି ଯିଏ ବି ସବୁ ମାଲ ଉଠାବେ, କମ୍ ବେଶୀ ହେଇଯିବା, ଟିକେ ଇଆଡ଼େ ସିଆଡ଼େ ହେଇଯିବା। ଇ ବଜାରରେ ବହୁତ ମାତ୍ରାରେ ମତିହଂସ ଆସିଛନ୍, ଯେନ୍ଟାକି ସେମି ଏଡଲ୍ଟସ୍, ଏଡଲ୍ଟସ୍ ଆଉ ଚିକ୍ସ ମଧ୍ୟ ଆପଣଙ୍କୁ ଏ ଜାଗାରେ ମିଳିଯିବା। ବହୁତ ବଢ଼ିଆ ପ୍ରାଇସ୍ ଏ ଜାଗାରେ ଆପଣଙ୍କୁ ମିଳିଯିବା। ଯଦି ମତିହଂସ ନେବାର ଅଛି ଆପଣଙ୍କୁ, ଫ୍ୟୁଚରରେ ବ୍ରିଡ଼ିଂ କରବାର ଅଛି, ତ ଏଇ ଜାଗାରେ ଆପଣମାନେ ଭଲ ଭଲ କ୍ୱାଲିଟିର ନେଇପାରିବେ। ଆଜ୍ଞାମାନେ, ବର୍ତ୍ତମାନ ଟାଇମ୍ 12 ବାଜିଗଲାନ, ବଜାରର ଭିଡ଼ ଟିକେ କମିଗଲାନ। ଆପଣମାନେ ଦେଖିପାରୁଥିବେ ନଜାରାଟା।
ମାନେ ଟିକେ ଟିକେ କମବାର୍ କେ ଲାଗଲାନ ଭିଡ଼ଟା, ସବୁ ଲୋକମାନେ ପଲେଇ ବସଲେନ।
ହେଡ଼ା ବୋରବେଲ।
ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ବହୁତ ବେଶୀ ମାତ୍ରାରେ ମେଢ଼ି ମାନେ ଅଛନ୍, ଯେନ୍ଟାକି ମେଲ୍ ଫିମେଲ୍ ସବୁ ଅଛନ୍, ଦେଖିପାରୁଥିବେ। ମାନେ ଯିଏ ବି ଦର୍ଶକ ବନ୍ଧୁମାନେ କିଛି ମାଂସ ପର୍ପସ୍ରେ କିମ୍ବା ଫାର୍ମିଂ ଲାଇନ୍ରେ ଆପଣମାନେ ନେବାରେ ଚାହୁଁଛନ୍, ଆପଣମାନେ ବଜାରକେ ଆସିକି ନେଇପାରିବେ। ମାନେ ଛୋଟ ଛୋଟ ସାଇଜ୍ର ମଧ୍ୟ ମେଢ଼ି ମାନେ ଯାହାର ଆପଣଙ୍କୁ ମିଳିବା ଭଲ୍ କ୍ୱାଲିଟିର, ଭଲ୍ ପ୍ରାଇସ୍ରେ, ଆପଣମାନେ ଦେଖିପାରୁଥିବେ।
ସିଂ ହେନ୍ତା ମାଲ ଲୋଡ଼ା। ଏଥର କମ୍ ଭିଡ଼ ଅଛନ୍ ହୋ। ଆଜ୍ଞା।
ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଯୋଡ଼ା ପୁରା ପିଓର ହ୍ୱାଇଟ୍ କଲର୍ର ମେଲ୍ ଫିମେଲ୍ ମତି ଅଂଶ ଅଛନ୍। ବହୁତ ବଢ଼ିଆ କ୍ୱାଲିଟି ଅଛି, ଆପଣମାନେ ଦେଖିପାରୁଥିବେ। ଏଟା ପ୍ରାଇସ୍ଟା ରଖାହେଇଛି, ମେଲ୍ର ଆଜ୍ଞା ମାନେ 1200 ଟଙ୍କା ବୋଲୁଛନ୍ ଆଉ ଫିମେଲ୍ର 700 ଟଙ୍କା ବୋଲୁଛନ୍। ଆଉ ଯିଏ ନେବାରେ ଚାହୁଁଛନ୍, କମ୍ ବେଶୀ ମଧ୍ୟ ହେଇଯିବା।